ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ଆହୁରି 3 ଦିନ ତାତି କରିବ କଲବଲ। ତେବେ ସୂଚନା ଅନୁସାରେ ଉଷ୍ଣ ଶୁଷ୍କ ବାୟୁ ପ୍ରଭାବ ଦ୍ୱାରା ବର୍ତ୍ତମାନ ସାରା ରାଜ୍ୟ ଉତ୍ତପ୍ତ ପିଣ୍ଡରେ ପରିଣତ ହୋଇଛି। ସପ୍ତାହ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆଗକୁ ଆହୁରି 3 ଦିନ ଏମିତି ଭୀଷଣ ରୌଦ୍ରତାପ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅପରପକ୍ଷରେ ଶନିବାର ପରି ରବିବାର ମଧ୍ୟ ଅନୁଗୁଳ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏଠାରେ ରାଜ୍ୟରେ ସବୁଠୁ ଅଧିକ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ ହୋଇଛି। 2 ଦିନ ହେଲା ଅନୁଗୁଳରେ ଭୀଷଣ ତାତି ଅନୁଭୂତ ହୋଇଥିବାରୁ ସହରବାସୀ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟର 27ଟି ସହରରେ ପାରଦ 40 ଡିଗ୍ରୀ ଡେଇଁଥିବା ବେଳେ 12ଟି ସ୍ଥାନରେ 43 ଡିଗ୍ରୀ କିମ୍ବା ତା'ଠାରୁ ଉର୍ଦ୍ଧ୍ୱରେ ରହିଛି ଦିନ ତାପମାତ୍ରା। ଶନିବାର ଭୁବନେଶ୍ୱରରେ ପାରଦ 44.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ତାହା 43.2 ଡିଗ୍ରୀକୁ ଖସିଛି। ରବିବାର ରାଜଧାନୀ ତାପମାତ୍ରା 1 ଡିଗ୍ରୀକୁ କମିଛି। ହେଲେ କଟକରେ ତାପମାତ୍ରା ବଢ଼ିଛି। ଶନିବାର କଟକ ସହରରେ ପାରଦ 43.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରବିବାର 43.7 ଡିଗ୍ରୀକୁ ବୃଦ୍ଧି ପାଇଛି। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରା ଅନେକ ସ୍ଥାନରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗ କେତେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।